ଜାଣିଥିଲ କହିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେଉରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆମେ ବହୁତ ସାରା ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ନୂଆ ନୂଆ ଭିଡ଼ିଓ କରୁଥିଲେ ଆପଣମାନଙ୍କୁ ବହୁତ ଲାଜ କରୁଥିଲେ, ହେଲେ ଏବେ ଆଉ ଲାଜ ନାହିଁ। ଲାଜ କ'ଣ ପାଇଁ କରିବି? ସୋସିଆଲ ମିଡ଼ିଆରେ ଯେମିତି ଆଗକୁ ଯିବା ପାଇଁ ଚାହିଁବି ନା। ବର୍ତ୍ତମାନ ପାଇଁ ଆମର ମାର୍କେଟ କରି ଯାହା ହେଇଥିଲା, ଏବେ ଆମର ଆଣା ହେଇଛି ସବୁ। କାଲିର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବା, thank you so much my YouTube family members. ମୋତେ ଏମିତି ଆଗକୁ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ଯାଇପାରେ। ରୋଷେଇ କରିନି, ଅବିକା ଯାଉଛି ଭାତ ବସେଇବି। ହେଲେ ଏବେ ମାର୍କେଟରୁ ଆସିଲି ନେଇକିନା ପନିପରିବା ଏସବୁ। ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି କ'ଣ କ'ଣ ଆଣିଛି, କ'ଣ ନାହିଁ। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ବର୍ତ୍ତମାନ ପାଇଁ ଦେଖିନିଅନ୍ତୁ।
ହଁ, ହଉ ଯା, ଖାଇଦେ ପଖାଳ ଯୋଡ଼ିଏ ଯା।
ପଖାଳ ଖାଇବେ ବର୍ତ୍ତମାନ ଏଇ ଜଣକ।
ଯା ଖା ଯା।
ଶୋଇକିନା ହିଁ ଗେମ୍ ଖେଳୁଛନ୍ତି। ନାଣ୍ଡ ପୁରା ଗେମ୍ ପାଗଳ।
ଖେଳିବ କରିଥିବୁ।
କାହାକୁ?
ପଚାରୁନ।
କିଏ ଖେଳିବ? ଆଳୁ, ଉଲି, ଗୁଆଁର, ଟମାଟୋ, ବାଇଗଣ ଆର ପାଳିକି ଥିଲା। ଆଣିଛି ଉଲି ଆଣିନି, ଆର ପାଳି ଥିଲା। ବାଇଗଣ ଆର ପାଳିଠୁ ଥିଲା। ଏଗୁଡ଼ାକ ଆଣିଛି ନୂଆ। ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, ଭେଣ୍ଡି ଏତିକି ଆଣିଛି। ଟମାଟୋ ଆଉ ଅଦା ଥିଲା। ଆଉ ତରଭୁଜ ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି, କେତେ ନାର ତରଭୁଜ।
ଯାହା ପାଣ୍ଡବର କାମ କରୁଥିଲା, କାମ କରୁଥିଲା।
ଉଲି ବହୁତ ଆଜି ଶସ୍ତା ଥିଲା ଅଳ୍ପ। ଆଉ ଗୁଆଁର କେଜି 40 ଥିଲା, ଟମାଟୋ କେଜି 30, ବାଇଗଣ କେଜି 30, କାକୁଡ଼ି କେଜି 40, ଭେଣ୍ଡି କେଜି 20, ଆଉ ଲେମ୍ବୁ 10 ଟଙ୍କାର 7ଟା, କଞ୍ଚା ଲଙ୍କା ଆରଥର ଥିଲା, ଅଦା ବି ଆରଥର ଥିଲା। ଆଉ ଆଳୁ କେଜି 20, ପିଆଜ କେଜି ବି 20। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଯାଉଛୁ ତରଭୁଜ ଖାଇ ନେବୁ।
ଦୁନିଆରେ ଯାର ଯିଏ କାମ କରୁଛି ଖାଲି ପାଉତଣ ପାଉତଣ କରିବୁ।
ଆଣା ହେଇଛି ମଟର। ଆଉ ସେ ଲଙ୍କା ଗୁଣ୍ଡ ଆଣା ହେଇଛି।
ଆଉ ତାହେଲେ ତମ ଛୁଆର ଆମର କ'ଣ ଅସୁବିଧା ହେଇଗଲା?
ଆଉ ଜିରା। ଆଉ ଲୁଣ ଗୋଟେ ଆଣା ହେଇଛି, ସେତିକି ଆଣା ହେଇଛି। ଆଉ
ଧରିବୁନି କାହା ଛୁଆକୁ କହିଲି।
ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଆମ ଛୋଟ ପରିବାର ଭିଡ଼ିଓ କମେଣ୍ଟ କରିବେ। ମୋ ମା ବସିଛି।
ଆମର ମାଗଣା କରିଦେବେ।
ଫାଇନାଲି ମୁଁ ଯାଉଛି ରୋଷେଇ କରିବି, ନିଆଁ ବି ଜାଳିନି ରୋଷେଇ କରିବା। ଚାଲନ୍ତୁ ଯିବା ରୋଷେଇ କରିବା। ଆମର ଏତିକି ପନିପରିବା ଅଣା ହେଇଛି। ଏତେ ରେଟ୍ କ'ଣ ପାଇଁ?
କଥା କିଛି ମାଣେ ପାଇବନି।
ଚାଲନ୍ତୁ ଯିବା। ଆମର ଏତିକି ପନିପରିବା ଅଣା ହେଇଛି ବର୍ତ୍ତମାନ ପାଇଁ।
କାହାକୁ ମାଗିବିନି, କାହାକୁ ଦେବିନି।
କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ନା ପନିପରିବା? ଟମାଟୋ ଗୁଡ଼ାକ ବହୁତ
କାମ।
କୋଉଠି ଅଛି କି?
ଏ ବାହାର କରେ। ବର୍ତ୍ତମାନ ପାଇଁ ଫାଇନାଲି ଆମର ରୋଷେଇ ସରିନି ଏପର୍ଯ୍ୟନ୍ତ। 10ଟା ବାଜିଲାଣି। କାଲି ଏଇଟା ସରି ସାରିଲାଣି, ହେଲେ ଆଜି ସରିନି। ଫାଇନାଲି ଆମର ସନ୍ତୁଳା ବସିଛି। ମା ପାଇଁ ସନ୍ତୁଳା କରିଦେବି, ଆଉ ମୋ ପାଇଁ ବାଇଗଣ ଭର୍ତ୍ତା। ଆଜି ସର୍ଟକଟ୍ରେ କରିଦେବି। ପନିପରିବା ଅଛି ସବୁ, ଗୁଆଁର, ଭେଣ୍ଡି ଏକା ସବୁ ଅଛି ଯେ ସବୁ କଲେ କରିବିନି, ଖରା କାଟୁଛି। ଚାଲନ୍ତୁ, ଫାଇନାଲ୍ ରୋଷେଇ ସରିସାରିଲା ପରେ କଥା ହେଉଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା, ମୁଁ ଗୋଟେ ବ୍ଲାଉଜ୍ ବନାଇଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ସାଧା ବ୍ଲାଉଜ୍ ଆପଣମାନେ ସାଧା ବ୍ଲାଉଜ୍ କେତେ ଟଙ୍କା ନେଉଛନ୍ତି ନିହାତି କମେଣ୍ଟ କରିବେ। ଯିଏ ବି ଟେଲର ଯଦି କରୁଛନ୍ତି, ମୁଁ ତ 50 ଟଙ୍କା ନେଉଛି, ମାନେ ବିନା ଅସ୍ତ୍ର ବାଲା। ଚାଲନ୍ତୁ ଦେଖିନେବା ଅବିକା। ମୋ ଘଣ୍ଟା ପୁରା ବର୍ଷା ହେବ ଏଇ ରଜକୁ। ସୁନ୍ଦର ଲାଗୁଛି ନା ଘଣ୍ଟାଟା? ନିହାତି କମେଣ୍ଟ କରିବେ। ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ଆମେ ଘଣ୍ଟା। ଟାଇମ୍ ବାଜିଲାଣି 4:30, 5ଟା ବାଜିବା ପାଖାପାଖି ହେଲାଣି। ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ପୁରା ଫିଟିଂ କରିସାରିଲିଣି। ଏଇ ଦଳଟାରେ ପାଇପିନ୍ ଦେଇଦେଇଛି। ସେ କହେ ଯାହା ଡିଜାଇନ୍ କଲେ ମୋତେ ଭାରି ପସନ୍ଦ, ସାଧା କଲେ ପସନ୍ଦ କିମ୍ବା ଡିଜାଇନ୍ କଲେ ପସନ୍ଦ ବି। ହେଲେ କହିଲେ ପାଇପିନ୍ ଦେଇଦେଇଥିବ, ମୁଁ ଦଳଟାକରେ ପାଇପିନ୍ ଦେଇଦେଇଛି, ହାତରେ ଦେଇନି। ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି। ହଁ, ବର୍ତ୍ତମାନ ପାଇଁ ଆଜି ଭିତରେ ଦୁଇଟା ବ୍ଲାଉଜ୍ ବନେଇଦେବି ବିନା ଅସ୍ତ୍ର ବାଲା।
କେମିତି ହେଇଛି କମେଣ୍ଟ କରିବେ। ପାଇପିନି ଏଇଗୁଡ଼ାକ ଦେଇଛି, ହେଲେ ହାତରେ ଦେଇଥିଲେ ଟିକେ ମାନିଥାନ୍ତା, ହେଲେ ମୁଁ ଦେଲିନି ଆଉ, କହିଲେ ହାତଟା ପ୍ଲେନ୍ ଥାଉ। ସେ ବି କହୁଥିଲେ ପ୍ଲେନ୍ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୁଁ ବନେଇଛି ବ୍ଲାଉଜ୍। ସେ ଟିକେ ମୋଟା ଲୋକ ତ, ସେଥିପାଇଁ ତାଙ୍କ ସାଇଜରେ ପୁରା ଫିଟିଙ୍ଗ ବି କରିଦେଇଛି। ହଁ, କୁଆଡ଼େ ଯିବ? ମୁଁ ବସେଇନା ନେଇପାରିବିନି, ତମ ଗୋଡ଼ ଭରି କରିଦେବ। ମୋତେ ଭାରି ଡର, ମୁଁ ନ ନିଏ ତମକୁ। ରାତିରେ ଆମର ଟିଭି ଦେଖା ହବ ଏଠି। ହାବୁଡ଼ା ପଲକ ଦେଖିଲେ ଘରେ ଚମକିଛି। ହଁ ଲୋ ଝିଅ, ଆଜି ହାତୀ ଅଛନ୍ତି। ଆଜି ଆମ ଗାଁକରେ ହାତୀ ଅଛନ୍ତି। ଆପଣମାନଙ୍କୁ କେଉଁଠି ରୋଷେଇ କଲେ ଭଲ ଲାଗେ? ଚୁଲିରେ ଭଲ ଲାଗେ ନା ଗ୍ୟାସ୍ରେ ନା ହିଟରରେ ନା କେଉଁଥିରେ ଭଲ ଲାଗେ? ଆମକୁ ତ ଚୁଲିରେ ଭଲ ଲାଗେ, ଯେହେତୁ ଆମେ ଗରିବ, ଆମେ ଚୁଲିରେ ହିଁ ରୋଷେଇ କରିବା ଖାଇବା ହିଁ ଛୁଆରୁ ଶିଖିଛୁ। ମା ବି ଆମକୁ ପୁରା ଚୁଲିରେ ଫାଷ୍ଟରୁ ଦେଇଛି ଖାଇବା। ଆପଣମାନେ କହିବେ କାହିଁକି ଗ୍ୟାସ୍ରେ କରୁନାହାନ୍ତି? ଆମର ଗ୍ୟାସ୍ ଥାଇକିନା ବି ଆମେ କରିପାରୁନୁ। ଗ୍ୟାସ୍ ଇଣ୍ଡକ୍ସନ୍ ଅଛି, ହେଲେ କରିପାରୁନୁ। ଫାଇନାଲି ମୁଁ ଚାଲିଲି ଆମର ମେଡ଼ିସିନ ଆଣିବି, ନାନୀ ପାଇଁ ଟିକେ ଦେହ ଖରାପ ତ, ସେଥିପାଇଁ ଯିବି ଯାଉଛି ଅବିକା। ହାତୀ ଆସୁଛନ୍ତି, ବେଗା ବେଗି ପଳେଇ ଆସିବି। କ'ଣ ହନଲା ଆଣେନି, ଅସୁବିଧା କ'ଣଟା?